अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ସବୁ ଶୁଣି ସାରିଛି ରାଘବ, ତମେ ଠିକ୍ କାମ କରିଛ।
ଖୁଡ଼ି, ଆପଣ ସବୁବେଳେ ଗୋଟାଏ କଥା ମନେ ରଖିଥିବେ, ଏ ରାଘବ ଯେଉଁ କାମରେ ହାତ ଦିଏ ସେ କାମ ଶେଷ ନ କରିବା ଯାଏ ମୁଁ ଶାନ୍ତିରେ ବସେନି। ଆପଣ ଖାଲି ୱେଟ୍ କରନ୍ତୁ ଆଉ ଦେଖିବେ ଅଭି କେମିତି ସେ ମାନିକୁ ତଣ୍ଟିଆ ମାରି ଏ ଘରୁ ଆଉଟ୍ କରିଦେବ।
ଆଚ୍ଛା, ଆପଣମାନେ ତ ମୋତେ କିଛି ଜଣେଇଲେନି ଯେ ଘର ପାଇଁ ମୋତେ ଆପଣଙ୍କୁ କେତେ ଟଙ୍କା ଦେବାକୁ ହେବ।
ଘର, ଜମି, ଜାଗା ଏସବୁର ହିସାବ ଆମେ ଜାଣିନୁ ବାବା। ମାନିର ପିଇସା ବହୁତ ପରିଶ୍ରମ କରି 5-10 ଟଙ୍କା ଯୋଡ଼ି ଯୋଡ଼ି ଏ ଘର ଖଣ୍ଡକ କରିଥିଲେ। ଦେବୁର ଦେହ ଭଲ କରିବା ପାଇଁ ଆଉ ରାନୀ ମାନିର ବାହାଘର କରିବା ପାଇଁ ଏ ଘର ବିକିବାକୁ ମୁଁ ରାଜି ହେଇଗଲି। ନହେଲେ ମୁଁ ଏ ଘର କେବେ ବିକି ନଥାନ୍ତି।
ଠିକ୍ ଅଛି, ଯେତିକି ମାର୍କେଟ ପ୍ରାଇସ୍ ଅଛି ମୁଁ ଆପଣଙ୍କୁ ସେତିକି ପେ କରିବି। ଆପଣ ଚାହିଁଲେ ଟିକେ ବୁଝି ନିଅନ୍ତୁ ଯେ କେତେ କ'ଣ ଅଛି, ଯେତିକି ବି ଥିବ ମୁଁ ଆପଣଙ୍କୁ ଦେବା ପାଇଁ ରାଜି ଅଛି। ମୁଁ ଏବେ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଉଛି, ବାକି କିଛି ମୁଁ ରେଜିଷ୍ଟ୍ରେସନ୍ ପରେ ଦେଇଦେବି। ଓକେ?
ତମେ ମାନିକି ଚାକିରି ଦେଇଛ, ରହିବା ପାଇଁ ତମ ନିଜ ଘରେ ଜାଗା ବି ଦେଇଛ, ଆଉ ଦେବୁର ଚିକିତ୍ସା ପାଇଁ କେତେ କ'ଣ ସାହାଯ୍ୟ କରିଛ। ତମ ଉପରେ ଆମର ପୁରାପୁରି ବିଶ୍ୱାସ ଅଛି ନା କ'ଣ କହୁଛୁ ମାନି?
ଠିକ୍ ଅଛି, ଚାଲନ୍ତୁ ଯିବା, ଲେଟ୍ ହେଲାଣି ବହୁତ।
ବାବା, ତମେ ଏ ଘରକୁ ଭାଙ୍ଗିଦେବନି ତ?
ନା ନା ଆଣ୍ଟି, ଆପଣ ଜମାରୁ ଚିନ୍ତା କରନ୍ତୁନି। ମୋର ସେମିତି ଘରକୁ ଭାଙ୍ଗିବାର କିଛି ପ୍ଲାନ୍ ନାହିଁ। ମେ ବି ମୁଁ କିଛିଟା ଚେଞ୍ଜେସ୍ କରିପାରେ, ବଟ୍ ଭାଙ୍ଗିବିନି, ଚିନ୍ତା କରନ୍ତୁନି।
ସେମିତି ହେଲେ କରିପାର।
ଚାଲନ୍ତୁ।
ଅପଡେଟ୍ କ'ଣ?
ମୁଁ ଖବର ପାଇଛି ଅଫିସର ମାନିର ଘର କିଣୁଛନ୍ତି, ଆଉ ସେ ଘରକୁ ଅଫିସ କରିବେ।
କ'ଣ କହିଲୁ? ଅଭି ମାନିର ଘର କିଣୁଛି? ଆଚ୍ଛା, ଗୋଟେ କାମ କର, ତୁ ସେମାନଙ୍କୁ ଫଲୋ କର ଆଉ ଏଭ୍ରି ମୋମେଣ୍ଟରେ ସେମାନଙ୍କ ଉପରେ ନଜର ରଖ। ଯାହା କହୁଛି ଖାଲି ମନ ଦେଇକି ଶୁଣ।
ବୁଝିଗଲି, ଆପଣ ଯାହା କହିଲେ ସବୁ ହେଇଯିବ, କିଛି ବି ଆପଣ ଚିନ୍ତା କରନ୍ତୁନି।
ଠିକ୍ ଅଛି, କିନ୍ତୁ ବି କେୟାରଫୁଲ୍, ଓକେ?
ମୁଁ ସବୁ ଶୁଣି ସାରିଛି ରାଘବ, ତମେ ଠିକ୍ କାମ କରିଛ।
ଖୁଡ଼ି, ଆପଣ ସବୁବେଳେ ଗୋଟାଏ କଥା ମନେ ରଖିଥିବେ, ଏ ରାଘବ ଯେଉଁ କାମରେ ହାତ ଦିଏ ସେ କାମ ଶେଷ ନ କରିବା ଯାଏ ମୁଁ ଶାନ୍ତିରେ ବସେନି। ଆପଣ ଖାଲି ୱେଟ୍ କରନ୍ତୁ ଆଉ ଦେଖିବେ ଅଭି କେମିତି ସେ ମାନିକୁ ତଣ୍ଟିଆ ମାରି ଏ ଘରୁ ଆଉଟ୍ କରିଦେବ।
ମାନି, ତମମାନେ ସମସ୍ତେ ଏଠି ଟିକେ ଅପେକ୍ଷା କର, ମୁଁ ଟିକେ ଗାଡ଼ି ପାର କରିକି ଆସୁଛି।
ସେମାନେ ପହଞ୍ଚିଗଲେଣି, ତମେମାନେ କାମ ଆରମ୍ଭ କରିଦିଅ।
ଏଇ ସମସ୍ତେ ଶୁଣ, ସେ ଆସିଗଲା। ଭାଇ କହିଲେ ଆମେ ଆମ କାମ ଆରମ୍ଭ କରିଦେବା।
ଆରେ ସେ ତ ରାଜବାଟୀ କିଣି ସାରିଲେଣି, ପୁଣି ଘରଟାକୁ ବି କିଣିବା ପ୍ଲାନ୍ରେ ଅଛନ୍ତି।
ଯିଏ ବି କିଣୁଛି ସିଏ ଜାଣିନି ତା ଉପରକୁ କେଡ଼େ ବଡ଼ ବିପଦ ମାଡ଼ି ଆସୁଛି।
ଯାହା କହ ସାଙ୍ଗ, ମ୍ୟାଡ଼ାମ ଆମର ବଢ଼ିଆ ଗେମ୍ ଖେଳିଲେ। ସେ ତାଙ୍କ ପାଖକୁ ଟଙ୍କା ନେଇଯିବେ, ଏ ଘର ନ ଦେଇକି ଡରେଇକି ବିଦା କରିଦେବେ।
ମ୍ୟାଡ଼ାମ୍, ଆପଣ 100-200 ଟଙ୍କା ଦରକାର କି? 500 ଟଙ୍କା ଦିଅନ୍ତୁ, ରେଜା ନିଅନ୍ତୁ।
ଏ ମାନି, ମୋ ପାଖରେ ଏଇ 4ଟା 500 ଟଙ୍କିଆ ଅଛି, ନେ ତୁ ରେଜା କରିଦେ।
ଆରେ ନା ନା, ଥାଉ।
ଆରେ ରେଜା କରିଦେ, ଆଗକୁ କାଳେ କିଛି ଦରକାର ହବ, ନେ ନେ।
ଆଚ୍ଛା ଭାଇ, ତମେ ମତେ ଚେଞ୍ଜ କ'ଣ ପାଇଁ ଦଉଛ?
କଥା କ'ଣ ମ୍ୟାଡ଼ାମ୍, ଓକିଲ ବାବୁଙ୍କ ପେମେଣ୍ଟ କରିବାର ଅଛି ତ ସେଥିପାଇଁ। ଏତେ ଗୁଡ଼େ ଖୁଚୁରା ପଇସା ନେବେନି ନା, ସେଥିପାଇଁ ମୁଁ ଆପଣଙ୍କୁ ମାଗୁଛି। ନିଅନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଟିକେ ଭଲରେ ଗଣି ନିଅନ୍ତୁ। ମ୍ୟାଡ଼ାମ୍, ଟିକେ ଟଙ୍କାଟା ଶୀଘ୍ର ଦେଲେ। ମ୍ୟାଡ଼ାମ୍, ଟଙ୍କାଟା ଶୀଘ୍ର ଦିଅନ୍ତୁ। ମ୍ୟାଡ଼ାମ୍, ଦିଅନ୍ତୁ। ମ୍ୟାଡ଼ାମ୍, ଧନ୍ୟବାଦ ମ୍ୟାଡ଼ାମ୍।
ଆରେ ଲୋକଟା ଏମିତି ତରବର ହେଇ ମୋ ହାତରୁ ଟଙ୍କା ନେଇକି କୁଆଡ଼େ ଚାଲିଗଲା? ମାତ୍ର ଏ 2000 ଟଙ୍କାର 100-200 ଟଙ୍କିଆ ଓକିଲକୁ ଦବାରେ ତାର କ'ଣ ଅସୁବିଧା ହଉଥିଲା? ବଡ଼ ଅଜବ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।